ଦୁଇ ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭି କେ କାର୍ତ୍ତିକେୟ ପାଣ୍ଡିଆନ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଦୁଇ ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ। ଆଜି ସକାଳ 11ଟାରେ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଡେରାବିଶ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଓ ମହାକାଳପଡ଼ା ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲି ଆଳି, ରାଜକନିକା ଏବଂ ରାଜନଗର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସଂସ୍କୃତି ଭବନଠାରେ ଛାତ୍ର ପ୍ରତିନିଧିଙ୍କ ସହ ମତ ବିନିମୟ କରିବେ ବୋଲି ସୂଚନା ମିଳିଛି। ଆଜିର ପ୍ରମୁଖ କାର୍ଯ୍ୟକ୍ରମ ମଧ୍ୟରେ ମହାକାଳପଡ଼ା ବ୍ଲକର ଆଡ଼ୋଇଠାରେ ପ୍ରସ୍ତାବିତ ଇସ୍ପାତ ଶିଳ୍ପର ଭୌଗୋଳିକ ସ୍ଥିତି ସମୀକ୍ଷା କରିଥିଲେ। ସେହିଭଳି ନୂଆ ଜିଲ୍ଲା ହସ୍ପିଟାଲ ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ମିଶନ ଶକ୍ତି ପ୍ରକଳ୍ପ ବୁଲି ଦେଖିଥିଲେ। ଏଥିସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ଜନପ୍ରତିନିଧି ଓ ଛାତ୍ର ସଂଗଠନ ପ୍ରତିନିଧିମାନଙ୍କ ସହ ମତ ଆଦାନ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।